ଦେଖନ୍ତୁ, ଏଠି ଲେଖିଛି ଆପଣଙ୍କର ନ୍ୟାସନାଲ୍ ହେଲ୍ଥ ମିଶନ ତରଫରୁ କିଛି ପଦବୀ ଅଛି, ଯାହାକି ଆପଣଙ୍କର ଗ୍ରୁପ୍ ଏ ଲେବୁଲ୍ ପୋଷ୍ଟ ଅଛି ବନ୍ଧୁ, ମ୍ୟାନେଜର ଲେବୁଲ୍ ପୋଷ୍ଟ ଅଛି। କେମିତି କ'ଣ ଆପ୍ଲାଏ କରିବେ, କ'ଣ ପ୍ରୋସେସ୍ ରହିଛି, କ'ଣ ଏଲିଜିବିଲିଟି ରହିଛି, କେବଳ ଆପଣ ଇଣ୍ଟରଭ୍ୟୁ କରାଯିବ, କୌଣସି ରିଟିନ୍ ଟେଷ୍ଟ ହେବ ନାହିଁ, ସବୁକିଛି କହିବି। ନମସ୍କାର, ମୁଁ ରଜତ, ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ବ୍ୟାଙ୍କିଂ ୱିଥ୍ ରଜତରେ। ଦେଖନ୍ତୁ, ଏପର୍ଯ୍ୟନ୍ତ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ମୋ ଚ୍ୟାନେଲ୍, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ସର୍ବପ୍ରଥମେ ଯେକୌଣସି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ବା ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଜବ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ ମୋର ଏଇ ଚ୍ୟାନେଲ୍ ମାଧ୍ୟମରେ। ଚାଲନ୍ତୁ ଆରମ୍ଭ କରିବା। ଦେଖନ୍ତୁ, ଲେଖିଛି Odisha State Health and Family Welfare Society, Government of Odisha, Department of Health and Family Welfare, Government of Odisha। ଏଠି ବନ୍ଧୁ ଦେଇଛି Annex Building, SIH and FW, Nayapalli, Unit 8, Bhubaneswar 751012। ଏଇଟା ହେଉଛି ଆପଣ office address, district Khordha, Odisha। Phone number ମଧ୍ୟ ଆପଣ ଦେଇଛି 06742392480 ବା 79, ଦୁଇଟା ନମ୍ବର ଆପଣଙ୍କୁ ଦେଇଛି। ଏଠି ଲେଖିଛି ନେମ୍ ଅଫ୍ ପୋଷ୍ଟ ମେନସନ୍ କରିଛି, ଏଜ୍ ଆପଣ କେତେ ଦରକାର ମେନସନ୍ କରିଛି, ମନ୍ଥଲି ସାଲାରୀ ଆପଣ କେତେ ପାଇବେ, ରେମୁନେରେସନ୍ ଇନ୍ ପରଫର୍ମାନ୍ସ ଇନସେଣ୍ଟିଭ୍ ଲେଖିଛି, ଆପଣଙ୍କ ଡେଟ୍ ଅଫ୍ ଆପଣ ରେଜିଷ୍ଟ୍ରେସନ୍ ବା ଇଣ୍ଟରଭ୍ୟୁ ଲେଖିଛି, ଭ୍ୟାକେନ୍ସି କେତେ ଆପଣ ମେନସନ୍ କରିଛି। ଏଠି ଅଛି hospital manager, up to 40 year ଆପଣଙ୍କ ଏଜ୍ ଦରକାର, 31,201 ଟଙ୍କା ଆପଣ ପାଇବେ ମନ୍ଥଲି। 13/11/2018 ଆପଣଙ୍କ ଇଣ୍ଟରଭ୍ୟୁ ଅଛି ଏବଂ ମୋଟ ଉପରେ ଆଠଟି ପଦବୀ ଅଛି। ବନ୍ଧୁ, ଇଏ ଯେଉଁ ରାଇଟ୍ ସାଇଡ଼୍ ଲେଖିଛି, ଇଲିଜିବିଲିଟି କ୍ରାଇଟେରିଆ ଲେଖିଛି, ଏଇସବୁ ଯେତେ ଗୁଡ଼ିଏ ଲେଖିଛି, ଆପଣଙ୍କର ଏକ୍ସପିରିଏନ୍ସ ଲେଖିଛି ମଧ୍ୟ ଆଉ କ୍ୱାଲିଫିକେସନ୍ ମେନସନ୍ କରିଛି। ଆଉ ଗୋଟେ କହିବି, ଏଇଟା ହେଉଛି ଏକ୍ସପିରିଏନ୍ସ ଜବ୍, ଫ୍ରେସର ପିଲା ଆପ୍ଲାଏ କରିପାରିବେ ନାହିଁ। ଇଏ ଲେଖିଛି, he must have minimum 2 year experience in qualification, experience in hospital administration from an NABH, ISO, JCI, NQAS accredited hospital, computer literacy, MS Office and MS internet use required। ଏସବୁ କ୍ଷେତ୍ରରେ ଆପଣ କମ୍ପ୍ୟୁଟର ମଧ୍ୟ ଜାଣିଥିବା ଦରକାର ଏବଂ ଏଇସବୁ କ୍ୱାଲିଫିକେସନ୍ ଆପଣ ଯାହା ବି ହେଲେ ଗୋଟେ ଥିବା ଦରକାର, ନହେଲେ ଆପଣ ଆପ୍ଲାଏ କରିପାରିବେ ନାହିଁ। ଭେନ୍ୟୁ ହେଉଛି ଆପଣ ଇଣ୍ଟରଭ୍ୟୁ ଜାଗା ହେଉଛି Mission Directorate, National Health Mission, Annex Building, SIH FW, Nayapalli, Unit 8, Bhubaneswar, Khordha, PIN 751012। ଏଇଟା ହେଉଛି ଆପଣ ଆଡ୍ରେସ୍ ହେଉଛି। ଏଇଠି ଆପଣଙ୍କର 10:30ରୁ 12ଟା ଭିତରେ ଆପଣ ଆସିବାକୁ ବା ଇଣ୍ଟରଭ୍ୟୁ କରାଯିବ। ଆପଣ ସବୁ ଡକୁମେଣ୍ଟ ଯାହା ବି ଅଛି, ସବୁ ଡକୁମେଣ୍ଟ ଆଣିବେ। ଡକୁମେଣ୍ଟ ଆଣିକି ଲେଖିଛି, ଏଠି ମେନସନ୍ କରିଛି, candidate required to come for interview with duly filled in application prescribed format available in official website। Website ଆପଣ ଆପ୍ଲିକେସନ୍ ଦିଆଯାଇଛି। ଆଉ ସବୁ ସାର୍ଟିଫିକେଟ୍, ଡକୁମେଣ୍ଟ ଯାହା ବି ଅଛି, ସବୁ ଅରିଜିନାଲ୍ ଆଣିବେ ଏବଂ ତା'ର ଜେରକ୍ସ କପି ଆଣିବେ in support of age, qualification, experience ଯାହା ବି ଅଛି, ଆପଣଙ୍କ ID proof, DL ଯାହା ବି ଅଛି ସବୁ ଆଣିବେ। ସବୁ ଆଣି ଆପଣ ଇଣ୍ଟରଭ୍ୟୁ ଜାଗାରେ ପହଞ୍ଚିବେ ପ୍ରପର୍ ଟାଇମ୍ରେ। ଆପଣ କେବଳ ଇଣ୍ଟରଭ୍ୟୁ ହିଁ କରାଯିବ। ବାକି ଆପଣଙ୍କ ଯାହା ବି ରହିଲା, ଦେଖନ୍ତୁ, ଏଇଟା ହେଉଛି ଆପଣ ଆପ୍ଲିକେସନ୍ ଫର୍ମ। ଏଇ ଫର୍ମଟା ଫିଲ୍ଅପ୍ କରିବେ, ସବୁ ଡକୁମେଣ୍ଟ ଆଟାଚ୍ କରିବେ। ଆଟାଚ୍ କରି ପ୍ରପର୍ ଆଡ୍ରେସ୍ ମାଧ୍ୟମରେ ଆପଣ ପହଞ୍ଚିବେ। Following document should be enclosed। ଏସବୁ ଡକୁମେଣ୍ଟ ଆପଣ ଆଟାଚ୍ କରିବାକୁ ପଡ଼ିବ, ଯାହା ବି ମେନସନ୍ କରିଛି। ଦେଖନ୍ତୁ, ଏଠି ମେନସନ୍ କରିଛି, following document are to be enclosed। ଏଇ ଡକୁମେଣ୍ଟ ଆଟାଚ୍ କରିକି ଆପଣ ପ୍ରପର୍ ଆଡ୍ରେସ୍ ମାଧ୍ୟମରେ ଆପଣ ପହଞ୍ଚିବାକୁ ପଡ଼ିବ। ଆଡ୍ରେସ୍ ମାଧ୍ୟମରେ ପହଞ୍ଚିଲେ ଆପଣଙ୍କ ଇଣ୍ଟରଭ୍ୟୁ କରାଯିବ। କୌଣସି ରିଟେନ୍ ଟେଷ୍ଟ ହେବ ନାହିଁ, କେବଳ ଇଣ୍ଟରଭ୍ୟୁ ଆପଣଙ୍କର କରାଯିବ ଏବଂ ସେଇଟା ହେଉଛି ଭୁବନେଶ୍ୱରରେ ଆପଣଙ୍କ ଇଣ୍ଟରଭ୍ୟୁ କରାଯିବ। ବାକି ଯାହା ରହିଲା ଡାଉଟ୍, ମୋତେ କମେଣ୍ଟ କରନ୍ତୁ, ମୁଁ ନିଶ୍ଚିନ୍ତ ରିପ୍ଲାଏ ଦେବି। ଧନ୍ୟବାଦ।